ରାଜ୍ୟ ସରକାରଙ୍କର ଏବଂ ନିର୍ବାଚନ କମିଶନରଙ୍କର ବିଧିବଦ୍ଧ ନିଷ୍ପତ୍ତି ପରେ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ମତଦାନ କେନ୍ଦ୍ରରେ ଭୋଟ ବାକ୍ସରେ ପଞ୍ଚାୟତବାସୀ ମତଦାନ ସାବ୍ୟସ୍ତ କରିବେ। ଆମେ ଅଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚାରିନଙ୍ଗଳ ଗ୍ରାମ ପଞ୍ଚାୟତର କଂଗ୍ରେସ ନେତା ଅଜୟ କୁମାର ସାମଲଙ୍କ ସହିତ। ସରକାର ଏଥରର ନିର୍ବାଚନ ପ୍ରଚାର ପ୍ରସାରକୁ ବ୍ୟାପକ ଭାବରେ ରୋକ ଲଗାଇଛନ୍ତି, ଅର୍ଥାତ୍ ଯାହା ପ୍ରଚାର ପ୍ରସାର ହେବ ଡିଜିଟାଲି ହେବ ଏବଂ ନିର୍ଦ୍ଦିଷ୍ଟ ସୀମିତ ମଧ୍ୟରେ ପ୍ରାର୍ଥୀ ଜନସାଧାରଣଙ୍କୁ ଧରି ଜନତାଙ୍କ ପାଖକୁ ଯିବେ। ତେବେ ଏ ପଞ୍ଚାୟତରେ କିଭଳି ଢଙ୍ଗରେ କ୍ୟାମ୍ପେନ୍ ଚାଲିଛି ଏବଂ ରାଜନୈତିକ ବାତାବରଣ, ରାଜନୈତିକ ଉଷ୍ମତା କିଭଳି ରହିଛି, ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିନେବା। ଆଜ୍ଞା, ଅଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ସ୍ୱାଗତ।
କିଭଳି ଭାବେ ଦେଖୁଛନ୍ତି ଯେ ରାଜ୍ୟ ସରକାର ଏବଂ ନିର୍ବାଚନ କମିଶନରଙ୍କ ନିଷ୍ପତ୍ତିକୁ ଆପଣ କିଭଳି ଭାବେ ଗ୍ରହଣ କରୁଛନ୍ତି?
କରୋନା କଟକଣା ଭିତରେ ଯେଉଁ ନିର୍ବାଚନ ହେବା ପାଇଁ କମିଶନର ନିଷ୍ପତ୍ତି ନେଇଛନ୍ତି, ପ୍ରକୃତରେ ଖାଲି ଏଠି ନୁହଁ, ବଡ଼ଚଣାର ବିଭିନ୍ନ ସ୍ଥାନରେ ଶାସକ ଦଳ ଆକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। 5 ଜଣ ନେଇକି ପ୍ରଚାରକୁ ଯିବା ପାଇଁ ଯାହା ରହିଛି ନିର୍ଦ୍ଦେଶ ରହିଛି, 5 ଜଣ ପରିବର୍ତ୍ତେ ବହୁ ଅଧିକ ଲୋକ ଯାଉଛନ୍ତି ପ୍ରଚାରରେ। ସୋସିଆଲ ଡିଷ୍ଟାନ୍ସ, ମାସ୍କ ପରିଧାନ ଏସବୁ କଥା ସମ୍ଭବପର ହୋଇପାରୁନାହିଁ। ଏହା କେବଳ କାଗଜ କଲମରେ ସୀମିତ ରହିଛି। ନିର୍ବାଚନ କଥା ଯାହା କହିଲେ, ଖାଲି ଏଠି ନୁହଁ, ବଡ଼ଚଣାର ବିଭିନ୍ନ ପଞ୍ଚାୟତରେ ଏଇଟା ସମସ୍ତେ ମନେ ରଖିବା ଦରକାର। ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଏମାନେ ସମସ୍ତେ ହେଉଛନ୍ତି ତୃଣମୂଳ ସ୍ତରର ଲୋକପ୍ରତିନିଧି। ଗୋଟିଏ ତୃଣମୂଳ ସ୍ତରର ଲୋକପ୍ରତିନିଧିଙ୍କର କାମ ହେଲା ଜନସାଧାରଣଙ୍କର ସମସ୍ୟା ନେଇ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କର ଯାହା ଯୋଜନା ରହିଛି ଜନସାଧାରଣଙ୍କ ପ୍ରତି, ସେ ଯୋଜନାକୁ ଲୋକଙ୍କ ପାଖରେ ଆଣି ପହଞ୍ଚାଇବା। ଯୋଜନା ଏବଂ ସମସ୍ୟାର ମଧ୍ୟସ୍ଥି ହେଉଛନ୍ତି ତୃଣମୂଳ ସ୍ତରର ଲୋକପ୍ରତିନିଧି। କିନ୍ତୁ ଯଦି ଆପଣ ଦେଖିବେ ଏଇ ଭୂମିକାଟିକୁ କୌଣସି ଜାଗାରେ କୌଣସି ଲୋକପ୍ରତିନିଧି ଠିକ୍ ଭାବରେ ନିର୍ବାହ କରିନାହାନ୍ତି। ତେଣୁ ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ବିରୋଧ ରହିଛି ସେମାନଙ୍କ ପ୍ରତି ଏବଂ କ୍ରମେ କ୍ରମେ ସମର୍ଥନ ବୃଦ୍ଧି ପାଉଛି ଭାରତୀୟ ଜାତୀୟ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀମାନଙ୍କ ପ୍ରତି। ମୁଁ ଆଶା କରିବି ଯେ ଆସନ୍ତା 18 ତାରିଖ ଯେଉଁ ଗ୍ରାମ ପଞ୍ଚାୟତ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଉତ୍ତମ ପ୍ରଦର୍ଶନ କରିବ।
ଏ ତ ଥିଲା ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର କଥା। ଯଦି ଆମେ ଦେଖିବା ଚାରିନଙ୍ଗଳ ପଞ୍ଚାୟତର ରାଜନୈତିକ ବାତାବରଣ କ'ଣ ରହୁଛି, ରାଜନୈତିକ ଉଷ୍ମତା କ'ଣ ରହୁଛି ଏବଂ ବିଶେଷ କରି ପଞ୍ଚାୟତରେ ପଲ୍ଲା ଭାରି କାହାର ରହୁଛି, ବିଶେଷ କରି ପଞ୍ଚାୟତବାସୀ ଭାବୁଛନ୍ତି ଯେ କେଉଁ ଦଳ କିମ୍ବା କେଉଁ ବ୍ୟକ୍ତିତ୍ୱ ଆଗାମୀ 5 ବର୍ଷ ପାଇଁ ଆସିଲେ ଏବଂ ଶାସନ ଗାଦିରେ ବସିଲେ ପଞ୍ଚାୟତକୁ ସଠିକ୍ ଢଙ୍ଗରେ ପରିଚାଳନା କରିପାରିବେ ଏବଂ ପଞ୍ଚାୟତ ପ୍ରଗତି ପଥେ ଅଗ୍ରଗତି କରିପାରିବ।
ବିଭିନ୍ନ ଦୃଷ୍ଟିରୁ ଚାରିନଙ୍ଗଳ ଗ୍ରାମ ପଞ୍ଚାୟତ ଅତୀବ ଗୁରୁତ୍ୱପୂର୍ଣ୍ଣ। ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଦୀର୍ଘ ବର୍ଷ ଧରି ସହାବସ୍ଥାନ କରି ଆସୁଛନ୍ତି। ମୁଁ ଗ୍ରାମ ପଞ୍ଚାୟତର ବିଭିନ୍ନ ଜାଗା ବୁଲିଛି। ମୋର ଯାହା ଆକଳନ କଂଗ୍ରେସ ସପକ୍ଷରେ ଲୋକମତ ରହିଛି, ଜନମତ କଂଗ୍ରେସ ସପକ୍ଷରେ ରହିଛି। ସେମାନେ ଲୋକମାନେ ବ୍ୟଗ୍ର ଅଛନ୍ତି କିପରି ଭାବରେ 18 ତାରିଖ ହେବ ସେମାନେ ସେମାନଙ୍କର ମତଦାନ କରିବେ ଏବଂ ଯେଉଁମାନେ ତାଙ୍କୁ ଏ 5 ବର୍ଷ ଧରି ହଇରାଣ କରିଛନ୍ତି, ଅସୁବିଧାରେ ପକାଇଛନ୍ତି ବା ନିମ୍ନମାନର କାମ କରିଛନ୍ତି ବା କାମ ନାଁରେ ସରକାରୀ ଅର୍ଥ ହରିଲୁଟ୍ କରିଛନ୍ତି, ସେମାନଙ୍କୁ ଜବାବ ଦେବା ପାଇଁ ଲୋକ ଅପେକ୍ଷାରତ ଅଛନ୍ତି। 18 ତାରିଖ ଦିନ ନିର୍ବାଚନରେ ନିଶ୍ଚିତ ଭାବରେ ଏହା ପ୍ରତିଫଳିତ ହେବ।
ଶେଷ ପ୍ରଶ୍ନ ରହିବ, ବିଶେଷ କରି ଆପଣଙ୍କ ପଞ୍ଚାୟତରେ ଯେଉଁ ନୂତନ ଭୋଟର ଭାଇ ଭଉଣୀମାନେ ଯୋଡ଼ି ହୋଇଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନୂତନ ଭୋଟରମାନଙ୍କ ପ୍ରତି ମୋର ବାର୍ତ୍ତା ଏଇଆ ଯେ 18 ବର୍ଷର ଭୋଟ ଦାନର ଅଧିକାର କଂଗ୍ରେସ ଦେଇଛି ଏବଂ କଂଗ୍ରେସର ଯାହା ସମସ୍ତ ଯୋଜନା ଅଛି, ତାହା ଯୁବକମାନଙ୍କ ପ୍ରତି ବହୁ ଯୋଜନା ରହିଛି। ଅତୀତରେ ଏ ସରକାର ବିଜୁ ଯୁବ ବାହିନୀ ଗଠନ କରିଥିଲେ, ତାହା ପାଣିରେ ମିଳେଇଗଲା। ଯୁବକମାନଙ୍କୁ ନିଯୁକ୍ତି, ଯୁବକମାନଙ୍କୁ ଶିକ୍ଷା ବା ଯୁବକମାନଙ୍କ ସମସ୍ୟା ପ୍ରତି ଏ ସରକାର ସଚେତନ ନୁହନ୍ତି। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ଦଳର ଗତ 2019 ମସିହାରେ ଯେଉଁ ନିର୍ବାଚନ ଥିଲା, ଇସ୍ତାହାର ଥିଲା, ରାଜ୍ୟରେ ହେଉ ବା ଜାତୀୟ ସ୍ତରରେ ହେଉ, ଯଦି ସେ ଇସ୍ତାହାର କିଏ ପଢ଼ିଥିବେ ତ ବହୁଳ ଭାବରେ ଯୁବକମାନଙ୍କର ସ୍ୱାର୍ଥ ରକ୍ଷା ଲାଗି ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିବଦ୍ଧତା ରହିଛି। ଏହା ସେ ନିର୍ବାଚନ ଇସ୍ତାହାରରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ନୂତନ କରି ଭୋଟର ତାଲିକାରେ ସାମିଲ ହୋଇଛନ୍ତି, ସେମାନେ ଏ ଦିଗ ପ୍ରତି ଧ୍ୟାନ ଦେବେ ଏବଂ ପ୍ରକୃତ ପକ୍ଷେ ଗୋଟିଏ ଲୋକପ୍ରତିନିଧି, ତୃଣମୂଳ ସ୍ତରର ଲୋକପ୍ରତିନିଧି ବାଛିବା ପାଇଁ କେଉଁମାନଙ୍କର ଯୋଗ୍ୟତା ରହିଛି, ତାକୁ ସେମାନେ ନିଶ୍ଚିତ ପରୀକ୍ଷା କରି ତାଙ୍କର ମତଦାନ କରିବେ, ଆଶା ଓ ବିଶ୍ୱାସ ମୋର ରହିଛି ଏବଂ ସେମାନଙ୍କର ମତ ପ୍ରାୟତଃ କଂଗ୍ରେସ ସପକ୍ଷରେ ଯିବ।
ଧନ୍ୟବାଦ।